ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି କି? କିଛି ଲୋକ ଭୂତ ଉପରେ ବିଶ୍ୱାସ କରନ୍ତି ନାହିଁ। ମୋର ଗ୍ୟାରେଣ୍ଟି, ଏ ଭିଡ଼ିଓ ଦେଖିବା ପରେ ସେମାନେ ଭୂତ ବିଷୟରେ ସିରିୟସ୍ ହୋଇଯିବେ। ମୋ ମତରେ ଯେମିତି ଦିନ ପାଇଁ ରାତି ଅଛି, ସେମିତି ଭଗବାନ ଅଛନ୍ତି ତ ଶୈତାନ ମଧ୍ୟ ଅଛି। ଆଜି ମୁଁ ଏଇ ଭିଡ଼ିଓରେ ଓଡ଼ିଶାର କିଛି ଭୂତିଆ ଜାଗା ବିଷୟରେ କହିବି। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ତୃତୀୟ ସ୍ଥାନରେ ରହିଛି ଯତନ ନଗର, ଯାହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ରାଜା ନରସିଂହ ପ୍ରତାପ ଦେବଙ୍କ ଦ୍ୱାରା ତିଆରି କରାଯାଇଥିଲା। କୁହାଯାଏ ଯେ ଏହାର ଉଦ୍ଘାଟନ ସମୟରେ ଆସିଥିବା ଆର୍କିଟେକ୍ଟ କହିଥିଲେ, ଏହା ତିଆରି ହେବା ସମୟରେ ଅନେକ କାରିଗର ଏଠାରେ ମୃତ୍ୟୁବରଣ କରିଛନ୍ତି ଆଉ ସେମାନଙ୍କର ଆତ୍ମା ମଧ୍ୟ ଏହି ପ୍ୟାଲେସରେ ଅଛି। ସେ ପ୍ୟାଲେସ୍ ଏତେ ହଣ୍ଟେଡ଼ ଥିଲା ଯେ ସେ ତିଆରି ହେବା ଠାରୁ ହିଁ ଏପର୍ଯ୍ୟନ୍ତ କେହି ସେଠାରେ ରହିପାରୁନାହାନ୍ତି। ଆଉ ସେହି ଜାଗା କେବଳ ଓଡ଼ିଶା ନୁହେଁ, ଇଣ୍ଡିଆର ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ରେ ଗଣା ହୁଏ। ସରକାର ସେଠାକୁ ରାତିରେ ଯିବାକୁ ପ୍ରତିବନ୍ଧକ ଲଗାଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ଭୁବନେଶ୍ୱରର ଏକ ହାଇୱେ। ବିଶ୍ୱାସ ରହିଛି ଯେ ଏକ ଆତ୍ମା ଯିଏ ଏକ ମହିଳା ରୂପ ଧରି ସେ ରାସ୍ତା ଉପରେ ଠିଆ ହୋଇ ରୁହେ। ଯଦି କେହି ଗାଡ଼ି ରଖନ୍ତି, ତାହେଲେ ତାହା ସେହି ଜାଗାରୁ ଅଦୃଶ୍ୟ ହୋଇଯାଏ ଆଉ ସେ ଜାଗାରୁ ଅତି ଭୟଙ୍କର ହସିଲା ଶବ୍ଦ ମଧ୍ୟ ଶୁଣାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଅନେକ ଦୁର୍ଘଟଣା ଘଟିଛି, ଯାହା ଅତି ଅଜବ ଲାଗେ, କାରଣ ଆକ୍ସିଡେଣ୍ଟର କିଛି କାରଣ ଜଣାପଡ଼େ ନାହିଁ। କୁହାଯାଏ ଯେ ସେ ମହିଳା ଯିଏ ଆତ୍ମା ଠିଆ ହୋଇ ରୁହେ, ତାର ସେହି ଜାଗାରେ ଆକ୍ସିଡେଣ୍ଟ ହୋଇ ଜୀବନ ଯାଇଥିଲା ବୋଲି। ପ୍ରଥମ ସ୍ଥାନରେ ରହିଛି ମଙ୍ଗଳାଯୋଡ଼ି ଗଛ, ଯାହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହି ଗଛ ହଣ୍ଟେଡ଼ ପ୍ଲେସ୍ର ନାମରେ ପରିଚିତ। ସେହି ଗଛରେ ଏକ ଝିଅର ଆତ୍ମା ଅଛି, ଯିଏ ଦଶହରା ପୂର୍ବରୁ ଯେମିତି ହେଲେ 21 ଜଣଙ୍କର ଜୀବନ ନିଏ। ସେଠାରେ ମଧ୍ୟ ପାରାନର୍ମାଲ ଆକ୍ଟିଭିଟି ଦେଖିବାକୁ ମିଳିଥିଲା ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳେ। ସନ୍ଧ୍ୟା ହେବା ପରେ ସ୍ଥାନୀୟ ଲୋକଙ୍କ ସେଠାକୁ ଯିବାକୁ ଭୟ କରନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେହି ସ୍ଥାନରେ ରାତିରେ କେହି ଜଣେ ତାଳି ମାରିବା ଶବ୍ଦ ମଧ୍ୟ ଶୁଣାଯାଏ। ଯଦି ଆପଣଙ୍କୁ ହରର ଟପିକ୍ ଉପରେ ଭିଡ଼ିଓ ଭଲ ଲାଗେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଦେଖା ହେବ ନେକ୍ସଟ ଏକ ହରର ଭିଡ଼ିଓରେ। Thank you.